ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2007 ମସିହାର ହିଟ୍ ଫିଲ୍ମ ତୋ ବିନା ମୋ କାହାଣୀ ଅଧା।
ତୋ ବିନା ମୋ କାହାଣୀ ଅଧା।
ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ଓଡ଼ିଆ ଫିଲ୍ମକୁ ଛାଡ଼ି ତେଲୁଗୁ, ତାମିଲ, କନ୍ନଡ଼ ଆଉ ହିନ୍ଦୀ, ଏହି ଚାରୋଟି ଯାକ ଫିଲ୍ମରେ ନାୟିକା ପାଖରେ କେବଳ ଗୋଟିଏ ଗାଈ ଅଛି। କିନ୍ତୁ ଆମ ଓଡ଼ିଆ ରିମେକ୍ରେ ନାୟିକା ପାଖରେ ଗୋଟିଏ ଗାଈ ଆଉ ତା ସହିତ ଗୋଟେ ଦକ୍ଷିଣୀ ବୋଦା ଅଛି। କ'ଣ ପାଇଁ ସେ ଦକ୍ଷିଣୀ ବୋଦା ରଖିଛି, ମୁଁ ତ କହିପାରିବିନି। ସେ କଥା କେବଳ ନିର୍ଦ୍ଦେଶକ ସଞ୍ଜୟ ନାୟକ ଆଉ ଆମ କାହାଣୀର ନାୟିକା ଅର୍ଚ୍ଚିତା ସାହୁ ହିଁ କହିପାରିବେ। ସବ୍ୟସାଚୀ ବି ୟାଠାରୁ
परंपरा, प्रतिष्ठा, अनुशासन।
ତାମିଲ, ତେଲୁଗୁ, ହିନ୍ଦୀ ଆଉ କନ୍ନଡ଼ ଫିଲ୍ମରେ କାହାଣୀର ନାୟକ ତାର ଟିକେ ଲାଳ ଅଂଶ ରହୁଛି। ତେଣୁ ସେ ଯେତେବେଳେ ପ୍ରଥମ ଥର ପାଇଁ ଆମ କାହାଣୀର ନାୟିକା ଗୌରୀକୁ ଦେଖେ, ତା ସହିତ ଛେଡ଼ଖାନ କରିବାକୁ ଚେଷ୍ଟା କରେ।
मैं कोई शहर की फुलझड़ी नहीं हूँ।
अरे मगर तुझे फुलझड़ी क्या कौन रहा है रानी? तू तो बारूद है, बारूद।
ଆଉ ଏହା ଫଳରେ ତାଙ୍କ ଗାଁ ଲୋକ ଆସିକି ତା ସହିତ ଗୌରୀ ମିଶିକି ତାକୁ ନେଇକି ଥାନାରେ ପୁରି ଦିଅନ୍ତି।
इसे सीधे थाने ले जाओ। 2 दिन जेल की हवा खाएगा तो दिमाग अपने आप ठिकाने पे आ जाएगा।
କିନ୍ତୁ ଆମ ଓଡ଼ିଆରେ କ'ଣ ହୁଏ ନା, ଓଡ଼ିଆରେ କିନ୍ତୁ ଭୁଲ ବୁଝାମଣା ବଶତଃ ନାୟିକା ନେଇକି ଥାନାରେ ପୁରେଇ ଦିଏ।
ମୁଁ ୟା ଦେଇଛି। ଆରେ ମୁଁ ତ ଗାଡ଼ିରେ ଯାଉଥିଲି, ୟା ପାଟି ଶୁଣି ମୁଁ ସାହାଯ୍ୟ କରିବାକୁ ଭିତରକୁ ଆସିଥିଲି।
गजब बेइज्जती है।
ତମ ଲୋକମାନେ ତମ ମୁଣ୍ଡ ଉପରେ ଦୋଷ ଚାଲିଥିବ। ୟାକୁ ନେଇ ପୋଲିସରେ ଦିଆ।
ଏହି ପାଞ୍ଚଟି ଯାକ ରିମେକ୍ରେ ନାୟିକାର ନାଁ ଗୌରୀ ଅଛି। ନାୟିକା ଗୌରୀ ଠାରୁ ପ୍ରତିଶୋଧ ନେବା ପାଇଁ କାହାଣୀର ନାୟକ ପ୍ଲାନ୍ କରିକି ଗୌରୀକୁ ବିବାହ କରିଦିଏ। ଆଉ ବିବାହ ପରେ ଗୌରୀକୁ ସବୁ ସତ କଥା କହିଦିଏ ସେ କେମିତି ଗୌରୀକୁ ପ୍ଲାନ୍ କରି ବିବାହ କଲା। ଆଉ ତାପରେ
என்னடி பாக்குற? என்ன ஜெயில் கடுப்புல இல்ல, அதுக்கு பழி வாங்கத்தான் நான் கல்யாணம்
ସମାଜ ଆଖି ଆଗରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନିଶ୍ଚୟ ହେଇଥାଇପାରୁ, କିନ୍ତୁ ଆମ ଭିତରେ କୌଣସି ସମ୍ପର୍କ ନାହିଁ।
இந்த கல்யாணம் வேண்டாம்னு என்ன தடுத்த உயிர் மீறி எனக்கு கை மேல பலன் கிடைச்சு போச்சுமா.
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ପ୍ରତିଶୋଧ ନେବା ଚକରରେ ଫୋର୍ଥ ନାଇଟ୍ ସିନା କରିପାରିଲା ନାହିଁ, କିନ୍ତୁ ଆମ ଟୋକା ଦେହରେ ନିଆଁ ତ ଲାଗିଛି ନା। ତ ସେ କ'ଣ କରିବ? ନିଆଁକୁ ଲିଭାଇବା ପାଇଁ ମହୁମାଛି ପାଖକୁ ଯାଏ।
ମହୁମାଛି ମାଇଲା ରେ, ମଲମ ଘଷିଲି, ଲହୁଣୀ ଘଷିଲି, ତଥାପି ଏ ଦରଜ ରହିଲା ରେ।
ଆମ ଓଡ଼ିଆ ଭର୍ସନରେ ମହୁମାଛି ହେଲେ ଦେବଯାନୀ। ଆଉ ସେଇଠି ସେ ଯାଇ ମହୁର ମହୁମାଛି ଗୀତ ଗାଇ ମହୁକୁ ଶୋଷି ତା ନିଆଁକୁ ଲିଭେଇ ଦିଏ।
अबे साले, जो माफ करना, मैं जो
औरत का चक्कर बाबू भैया, औरत का चक्कर बहुत बेकार होता है।
Same to same. हाँ।
ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏବେ ଚାଲ କ୍ଲାଇମାକ୍ସ ଯିବା। କ୍ଲାଇମାକ୍ସରେ ଗୌରୀର ଗାଈ କ'ଣ କରେ ନା, ତାର ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଡାକିଦିଏ ଆକ୍ସନ୍ କରିବା ପାଇଁ। ଆଉ ସେମାନେ ମିଶିକି ଭିଲିଆନମାନଙ୍କୁ ସେଠି ଦଳା ଚକଟା ଶିଙ୍ଗରେ ମାରିଦିଅନ୍ତି।
ଶଳାରେ।
ଆଉ ଶେଷରେ ନାୟକ ଆଉ ନାୟିକା ଏକାଠି ହୋଇଯାନ୍ତି।
ଲକ୍ଷ୍ମୀ, ମତେ କ୍ଷମା କରିବୁନି ଲକ୍ଷ୍ମୀ, ମୁଁ ମୋ ଭୁଲ ବୁଝିପାରୁଛି ଲକ୍ଷ୍ମୀ।
ସବୁ ରାଗରୁଷା ଭୁଲି ଚାଲ, ଘରକୁ ଚାଲ।
अभी मजा आएगा ना भिड़ू।
ତୋ ବିନା ମୋ କାହାଣୀ ଅଧା, ଏହି ଓଡ଼ିଆ ଫିଲ୍ମଟି 15 ଅଗଷ୍ଟ 2007 ମସିହାରେ ରିଲିଜ୍ ହୋଇଥିଲା। ଏହାର ପ୍ରଡ୍ୟୁସର ଥିଲେ ବିଜୟ ପାତ୍ର ଓ ପୂର୍ଣ୍ଣଚନ୍ଦ୍ର ଦାସ। କାହାଣୀ, ଚିତ୍ରନାଟ୍ୟ, ଡାଇଲଗ୍ ଆଉ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତିରାଜ ଖୋସଲା। ତୋ ବିନା ମୋ କାହାଣୀ ଅଧାର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅନୁଭବ ମହାନ୍ତି, ଅର୍ଚ୍ଚିତା ସାହୁ, ଅଜିତ ଦାସ, ଅନିତା ଦାସ, ଦେବଯାନୀ, ରାଇମଣ୍ଡ ପରିଡ଼ା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହୋଇଯିବା ତୋ ବିନା ମୋ କାହାଣୀ ଅଧା, ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମରୁ ରିମେକ୍ ହୋଇଛି।
27 ଜୁଲାଇ 1973 ମସିହାରେ ଗୋଟିଏ ତାମିଲ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା କୋମଥା ଏନ୍ କୁଲମଥା। କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଥିରୁ ମୁର୍ଗନ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ପ୍ରମିଳା, ଶ୍ରୀକାନ୍ତ, ନଗେଶ, ଭାନୁମତି, ଲକ୍ଷ୍ମୀ, ଅଶୋକ ଓ ଅନ୍ୟାନ୍ୟ କଳାକାରମାନେ। କୋମଥା ଏନ୍ କୁଲମଥା ସେହି ସମୟରେ ସୁପରହିଟ୍ ହେଲା ପରେ ଏହାକୁ ପରେ ଚାରୋଟି ଭାଷାରେ ରିମେକ୍ କରାଯାଇଛି। ଏବେ ଚାଲନ୍ତୁ, ସେହି ଚାରୋଟି ଫିଲ୍ମ ବିଷୟରେ କଥା ହୋଇଯିବା। କୋମଥା ଏନ୍ କୁଲମଥାକୁ ପ୍ରଥମ ଥର ପାଇଁ ହିନ୍ଦୀ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ଥିଲା ଗାଇ ଅର୍ ଗୋରି। ଏହି ହିନ୍ଦୀ ଫିଲ୍ମଟି 1973 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ତିରୁମଗନ, ଯିଏକି ଅରିଜିନାଲ ତାମିଲ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଶତ୍ରୁଘ୍ନ ସ୍ନେହା, ଜୟା ବଚ୍ଚନ, ବିନ୍ଦୁ, ସୁଲୋଚନା, କ୍ରିଷ୍ଣା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ କୋମଥା ଏନ୍ କୁଲମଥାକୁ ଦ୍ୱିତୀୟ ଥର ପାଇଁ ତେଲୁଗୁ ଭାଷାରେ ରିମେକ୍ କରାଗଲା, ଯାହାର ନାଁ ହେଲା ପଲେ ପୁଡୁଚୁ। ଏହି ତେଲୁଗୁ ଫିଲ୍ମଟି 15 ନଭେମ୍ବର ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ କେ ସତ୍ୟମ। ପଲେ ପୁଡୁଚୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ କ୍ରିଷ୍ଣା ରାଜା, ଶାରଦା, ରାଜାବାବୁ, ରାମପ୍ରଭୁ ଓ ଅନ୍ୟାନ୍ୟ କଳାକାରମାନେ। ଏହି ତେଲୁଗୁ ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହାପରେ କୋମଥା ଏନ୍ କୁଲମଥାକୁ ତୃତୀୟ ଥର ପାଇଁ କନ୍ନଡ଼ ଭାଷା ରିମେକ୍ କରାଗଲା, ଯାହାର ନାଁ ଥିଲା ସୀତା ଆଲା ସାବିତ୍ରୀ। ଏହି କନ୍ନଡ଼ ଫିଲ୍ମଟି 25 ଜୁଲାଇ ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ବଦିରାଜ ଜୱାହର। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ବିଷ୍ଣୁବର୍ଦ୍ଧନ, ଜୟଲକ୍ଷ୍ମୀ, ଉଦୟ ଚନ୍ଦ୍ରିକା, ବାଳକ୍ରିଷ୍ଣା ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ମଧ୍ୟ କନ୍ନଡ଼ ଭାଷାରେ ସେହି ସମୟରେ ହିଟ୍ ହୋଇଥିଲା। ଏହାପରେ କୋମଥା ଏଣ୍ଡ କୁଲମଥାକୁ ଚତୁର୍ଥ ଥର ପାଇଁ ଓଡ଼ିଆ ଭାଷା ରିମେକ୍ କରାଗଲା, ଯାହାର ନାଁ ହେଲା ତୋ ବିନା ମୋ କାହାଣୀ ଅଧା। ଏହି ଫିଲ୍ମଟି 2007 ମସିହାରେ ରିଲିଜ୍ ହୋଇଥିଲା ଆଉ ଏହାର କାହାଣୀ ଓଡ଼ିଆରେ ନିଜେ ନିର୍ଦ୍ଦେଶକ ସଞ୍ଜୟ ନାୟକ ଲେଖିଥିଲେ। ଅରିଜିନାଲ ରାଇଟର ଜି ମରେଇଯାଉ।